ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଧ୍ୟାନ କରିବା ଗୀତ ସଂହିତା 15 ପର୍ବ 1 ପଦରୁ 5 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ସଦାପ୍ରଭୁଙ୍କ ଆବଶ୍ୟକତା। ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିପାରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିପାରିବ? ଯେଉଁ ଜନ ସରଳାଚରଣ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ, ଯେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ ଅବା ଆପଣା ମିତ୍ରର ଅନିଷ୍ଟ କରେ ନାହିଁ କି ଅବା ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ, ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରି ଆପଣାର କ୍ଷତି ହେଲେ ହେଁ ତାହା ଅନ୍ୟଥା କରେ ନାହିଁ, ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ, ସେ କେବେ ଘୁଞ୍ଚାଯିବ ନାହିଁ।
ଆମେମାନେ ଗୀତ ସଂହିତା 15 ପର୍ବ ଅଧ୍ୟୟନ କରିଅଛୁ। ଆମେ ଏକ ପଦକୁ ନେଇ କିଛି ଆଲୋଚନା କରିବା। ସେଠାରେ ଏହି ପ୍ରକାର ଲେଖାଯାଏ, ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିବ? ତୁମ ପବିତ୍ର ପର୍ବତରେ କିଏ ବାସ କରିବ? ବହୁତ ମୂଲ୍ୟବାନ ବିଷୟ। ଦାଉଦ କହୁଛନ୍ତି ସଦାପ୍ରଭୁଙ୍କୁ, ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିବ? ଆଉ ଯାହାର ଯୋଗ୍ୟତା ଥାଏ, ସେ ସଦାପ୍ରଭୁଙ୍କର ପାଖରେ ଛିଡ଼ା ହେଇପାରେ, ତାଙ୍କର ପାଖରେ ପ୍ରବାସ କରିପାରେ। ଯିଏ ସରଳ ଅନ୍ତଃକରଣରେ ଯିଏ ପ୍ରଭୁଙ୍କୁ ଭୟ କରେ, ଭକ୍ତି କରେ, ତାଙ୍କର ଆଜ୍ଞା ପାଳନ କରେ, ସେ ସଦାପ୍ରଭୁଙ୍କର ପର୍ବତରେ ଆରୋହଣ କରିପାରେ। ଆମେ ଗୀତ ସଂହିତା 24 ପର୍ବ 3 ପଦରୁ 5 ପଦ ମଧ୍ୟରେ ସେହି ପ୍ରକାର ଦେଖିଅଛୁ, କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ସଦାପ୍ରଭୁଙ୍କର ପବିତ୍ର ସ୍ଥାନରେ ଠିଆ ହେବା ଲୋକ ନିଜର ଯୋଗ୍ୟ, ନିଜର ଧର୍ମ କର୍ମ ସେଇ ଅନୁସାରେ ସେ ସଦାପ୍ରଭୁଙ୍କର ପର୍ବତରେ ଠିଆ ହେଇପାରେ। ମୋଶା ସଦାପ୍ରଭୁଙ୍କର ଜଣେ ଉତ୍ତମ ବ୍ୟକ୍ତି ଥିଲେ। ସଦାପ୍ରଭୁଙ୍କ ସହିତ ସେ ମୁଖାମୁଖି କଥା ହେଉଥିଲେ। ଆଉ ସଦାପ୍ରଭୁଙ୍କର ସହିତ ସେ 40 ଦିନ 40 ରାତି ସିନୟ ପର୍ବତରେ ତାଙ୍କ ସହିତ ବାସ କରିଥିଲେ। ମୋଶା ମଧ୍ୟ ଆମ ପରି ସାଧାରଣ ଜଣେ ମଣିଷ ଥିଲେ। ସେ ସରଳ ଲୋକ ଥିଲେ। ବାକ୍ୟରେ ଲେଖାଯାଏ, ମୋଶା ଏ ପ୍ରକାର ସରଳ ଲୋକ ଥିଲେ, ତାଙ୍କର ସମାନ ତାଙ୍କ ପୂର୍ବରେ କିମ୍ବା ତାଙ୍କର ପଛରେ କେହି ନଥିଲେ। ତେଣୁକରି ସଦାପ୍ରଭୁ ତାଙ୍କୁ ବାଛିଥିଲେ ଇସ୍ରାଏଲ ଗୋଷ୍ଠୀରୁ, ଆଉ ନେତା ଭାବରେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିବାର ଦାୟିତ୍ୱ ତାଙ୍କୁ ଦେଇଥିଲେ। ତେଣୁକରି ସେ ମୁଖାମୁଖି ସଦାପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁଥିଲେ। ସଦାପ୍ରଭୁ ଯାହା ଆଜ୍ଞା କରୁଥିଲେ, ମୋଶା ସମସ୍ତ ବିଷୟ ପାଳନ କରୁଥିଲେ। ଆଉ ଇସ୍ରାଏଲର 6,30,000 ଲୋକଙ୍କୁ ମିଶର ଦେଶରୁ କିଣାନ ଦେଶକୁ କଢ଼ାଇ ଆଣିଲେ। ସାଧାରଣ ବିଷୟ ନୁହଁ, କାରଣ 6 ଲକ୍ଷ ଲୋକ, ତା ସଙ୍ଗରେ ସ୍ତ୍ରୀ ଲୋକ ଅଛନ୍ତି, ପୁଅ ଝିଅ ଅଛନ୍ତି, ମେଷପଲ ଅଛନ୍ତି, ମହାଜନତା। ଆଉ ସେମାନଙ୍କୁ ଏକ ସାଙ୍ଗରେ ଆଣିବା, ନେତା ହେବା ବହୁତ ବଡ଼ ବିଷୟ। କିନ୍ତୁ ସଦାପ୍ରଭୁ ସେମାନଙ୍କୁ ତାଙ୍କର ମେଘସ୍ତମ୍ଭ, ଅଗ୍ନିସ୍ତମ୍ଭ ଦେଇ ଆଣୁଥିଲେ, ସେମାନେ ଆସିଥିଲେ। ଆଉ ମୋଶାଙ୍କୁ ସେଇ ଦାୟିତ୍ୱ ଭାର ଦିଆହେଇଥିଲା, ଆଉ ମୋଶା ସୁନ୍ଦର ଭାବରେ ସେଇ ଦାୟିତ୍ୱ ତୁଲାଇକି ଆଣୁଥିଲେ। ଆମେ ଆଉ ଗୋଟେ ଜାଗାରେ ଦେଖିବା, ଆଦି ପୁସ୍ତକ 5 ପର୍ବ 24 ପଦ। ଏଠାରେ ଏପରି ଲେଖାଯାଏ, ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାହାଙ୍କୁ ଗ୍ରହଣ କଲେ। ହନୋକଙ୍କର ବୟସ ସର୍ବସୁଧା 365 ବର୍ଷ ଥିଲା। ଏତେ ବର୍ଷ ପ୍ରଭୁଙ୍କର ସହିତ ସେ ଗମନାଗମନ କରୁଥିଲେ। ଆମେମାନେ ଏହି ସମୟମାନଙ୍କରେ ବଳ ହେତୁ 80 ବର୍ଷ, 60 70 ବର୍ଷ ଏ ଭିତରେ ଆମମାନଙ୍କର ଜୀବନ ଦୀପ ନିଭିଯାଏ। ଆଉ ସେଇ ସମୟମାନଙ୍କରେ ଆମେ ପ୍ରଭୁଙ୍କର ସହିତ ଲାଗିଲେ ହନୋକଙ୍କ ପରି ଆମେ କେହି ତାଙ୍କର ସମାନ ହେଇପାରିନାହୁଁ। ହନୋକ ଏତେ ଦିନ ବଞ୍ଚିଥାଇ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ତାଙ୍କର ଆଜ୍ଞା ପାଳନ କଲେ, ଆଉ ସଦାପ୍ରଭୁ ତାଙ୍କୁ ପ୍ରେମ କଲେ ଆଉ ସ୍ୱଦେହରେ ତାଙ୍କୁ ନେଲେ।
କାରଣ ହନୋକ ମୃତ୍ୟୁବରଣ କରିନଥିଲେ, ସ୍ୱଦେହରେ ସେ ସ୍ୱର୍ଗକୁ ଗଲେ। ଆମ ଜୀବନରେ ମଧ୍ୟ ସଦାପ୍ରଭୁ ସେହି ପ୍ରକାର ଚାହାନ୍ତି, ଆମେ ଯେପରି ତାଙ୍କର ଆଜ୍ଞା ପାଳନ କରିବା, ତାଙ୍କର ବ୍ୟବସ୍ଥା ଧ୍ୟାନ କରିବା ଆଉ ତାଙ୍କର ବିଧି ଅନୁସାରେ ଚାଲିବା ଆଉ ତାଙ୍କର ସନ୍ତୋଷ ପାତ୍ର ପାତ୍ରୀ ହେବା, ଏହା ତାଙ୍କର ଇଚ୍ଛା। କାରଣ ସେ ସେଥି ନିମନ୍ତେ ସେ ଆମମାନଙ୍କୁ ଜଗତର ସମସ୍ତ ବିଷୟ ଦେଇଅଛନ୍ତି। ତୁମେ ସମସ୍ତ ବିଷୟ ଉପଭୋଗ କର, ମୋର ଆଜ୍ଞା ପାଳନ କର। ଆମେ ଆସୁ, ପ୍ରଭୁଙ୍କର ଆଜ୍ଞା ପାଳନ କରୁ ଆଉ ତାଙ୍କର ଯୋଗ୍ୟ ସନ୍ତାନ ଭାବରେ ଦେଖାଯାଉ ବା ଗଣାଯାଉ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପବିତ୍ର ପିତା, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପାଇବାକୁ, ଜଗତର ସମସ୍ତ ଲୋଭ ଲାଳସାରୁ ରକ୍ଷା ପାଇବାକୁ, ପୁଣି ତୁମର ଯୋଗ୍ୟ ସନ୍ତାନ ରୂପରେ ଗଣାଯିବା, ଦେଖାଯିବାକୁ ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଆମେନ୍।